ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ସୂର୍ୟ୍ୟ ବଳୟ। ଇନ୍ଦ୍ରଧନୁ ଭଳି ବିଭିନ୍ନ ରଙ୍ଗ ବିଶିଷ୍ଟ ଏକ ଗୋଲାକାର ବଳୟ ସୂର୍ୟ୍ୟ ଚାରିପଟେ ଥିବା ଦେଖିବାକୁ ପାଇଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନର ଲୋକମାନେ। ଆଜି ସକାଳ ପ୍ରାୟ 10ଟାରୁ 11ଟା ବେଳେ ଏହି ବଳୟ ଦେଖିବାକୁ ମିଳିଥିଲା। ଆମ ବାୟୁମଣ୍ଡଳରେ ଥିବା ମେଘଗୁଡ଼ିକ ଛୋଟ ଛୋଟ ବରଫ ସ୍ଫଟିକରେ ତିଆରି। ବରଫ ସ୍ଫଟିକଗୁଡ଼ିକ ଖୁବ୍ ପତଳା ଓ ଷଡ଼ଭୁଜ ଆକାରର। ମେଘର ଛୋଟ ଛୋଟ ବରଫ ସ୍ଫଟିକରୁ ତିଆରି ହେଉଥିବାରୁ ଏଥିରେ ସୂର୍ୟ୍ୟାଲୋକ ପ୍ରତିସରିତ ହୋଇ ଏଭଳି ବଳୟ ସୃଷ୍ଟି ହୋଇଥାଏ। ବର୍ଷକୁ 100ରୁ ଅଧିକ ଥର ସୂର୍ୟ୍ୟ ବଳୟ ସୃଷ୍ଟି ହୋଇଥାଏ। ଏହାର କୌଣସି ପ୍ରଭାବ ପୃଥିବୀ ଉପରେ ନାହିଁ। ସାଧାରଣତଃ ବାୟୁମଣ୍ଡଳରେ ଝଡ଼ ପୂର୍ବରୁ ମେଘ ପତଳା ହୋଇ ଖୁବ୍ ଉପରକୁ ଉଠିଯାଏ। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକଙ୍କ ସୂଚନା ମୁତାବକ ବଳୟ ଦୃଷ୍ଟିଗୋଚର ହେବା ପରେ ବର୍ଷାର ସମ୍ଭାବନା ଥାଏ, ଯାହା ସନ୍ଧ୍ୟା ସମୟରେ ପରିଲକ୍ଷିତ ହୋଇଛି। ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବେଗରେ ପବନ ବହିବା ସହ ଝଡ଼ ବର୍ଷା ହୋଇଛି। Bureau report, freetospeak.in।